ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଓ ମେଣ୍ଢାପଦା ରାସ୍ତାର ମେଣ୍ଢାପଦା ଗଣ୍ଠି ନିକଟରେ ଘଟିଛି ଲୁଟ୍ପାଟ। ମିଳିଥିବା ସୂଚନା ଅନୁସାରେ ମେଣ୍ଢାପଦା ଗ୍ରାମର ଅଭୟ ବିଶ୍ୱାଳ ଓ ତାଙ୍କ ପୁଅ ମଙ୍ଗଳବାର ଦିନ ଭାଲୁମୁଣ୍ଡା ହାଟରୁ ନିଜ ବ୍ୟବସାୟ ସାରି ମେଣ୍ଢାପଦାସ୍ଥିତ ନିଜ ଘରକୁ ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ପଲସର ଗାଡ଼ିରେ ତାଙ୍କ ପିଛା କରିଥିଲେ। ମେଣ୍ଢାପଦା ଗଣ୍ଠିହୁଡ଼ା ନିକଟରେ ତାଙ୍କ ଗାଡ଼ିକୁ ଅଟକାଇ ଧମକ ଚମକ ଦେବା ସହିତ ସେମାନଙ୍କଠାରୁ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଲୁଟ୍ କରିବାକୁ ଲୁଟେରାମାନେ ଅସଫଳ ହେବାରୁ ସେମାନଙ୍କ ଉପରେ ବୋମା ମାଡ଼ କରି ତାଙ୍କଠାରୁ ଏକ ମୋବାଇଲ ଫୋନ୍ ସହ 8000 ଟଙ୍କା ଲୁଟେରାମାନେ ଛଡ଼ାଇ ନେଇଛନ୍ତି। ତେବେ ଏଥିରେ ମେଣ୍ଢାପଦା ଗ୍ରାମର ବ୍ୟବସାୟୀ ଅଭୟ ବିଶ୍ୱାଳ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଲୁଟେରାଙ୍କ ମଧ୍ୟରୁ ବୋମା ମାଡ଼ କରିଥିବା ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ନିଜ ସାଥୀଙ୍କ ସହ ତାଳଚେର ଅଭିମୁଖେ ଫେରାର ହୋଇଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି ରଖିଥିଲା। ଆହତ ହୋଇଥିବା ଲୁଟେରା ବଅଁରପାଳସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଖବର ପାଇ ବଅଁରପାଳ ପୋଲିସ ସେମାନଙ୍କୁ କାବୁ କରିଥିଲା। ବୋମା ଫୁଟାଇଥିବା ଅଭିଯୁକ୍ତ ପରଜଙ୍ଗ ଥାନା କେନ୍ତୋର ଗ୍ରାମର ଶିବ ନାୟକ ଅନୁଗୁଳ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାର ଅନ୍ୟ ଦୁଇ ସାଥୀ ବଅଁରପାଳ ପୋଲିସ ହେଫାଜତରେ ଥିବା ଜଣାପଡ଼ିଛି।